କଣ୍ଟ୍ରୋଲ ଶକ୍ତି ଅଧିକ ଅଛି, କାହିଁକିନା ସେ ବର୍ଷା ଦିନ ତାଙ୍କ ସାଙ୍ଗେ ରହିଲେ ସେ ମିଶି ପାଇଲେନି, ତେଣୁ ତାଙ୍କର ଯେଉଁ ସଂଯମ ଶକ୍ତି ଅଧିକ।
ତମେ କ'ଣ ବାବୁ ଯାଇଥିଲ ସେଠିକି?
ସେ କହିଲେ ବା ମୁଁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିନଥିଲି, ବର୍ଷା ନିଜେ କହିଲେନି।
ବର୍ଷା କହିଲେ କି ଅନୁଭବ କହିଲେ, ତାଙ୍କ ରାତିରେ କବାଟ ଦଉଥିଲେ, ସିଏ କ'ଣ ହେଇଥିବ ସିଏ ଜାଣିଛନ୍ତି ନା ଆମେ ଜାଣିଛୁ?
ସେ ଶକ୍ତି ଅଛି, ସଂଯମ ଶକ୍ତି ଅଛି।
ଓ।
ଗୋଟେ ମାସ, ଗୋଟେ ମାସ।
ତେଣୁ କିନ୍ତୁ ଆଜି ବର୍ଷା ଭାରି ଖୁସି।
ଅନୁଭବ ଗୋଟେ
ରଙ୍ଗ ଖେଳିବେ, ହୋଲି ମୌଜ ମଜଲିସରେ ମଜା କରି ଓଡ଼ିଶାକୁ ଦେଖେଇଦେବେ ଯେ ବର୍ଷା କ'ଣ। ବର୍ଷା ଆଜି ରଙ୍ଗ ଖେଳିବେ, ଅନୁଭବ ଅନ୍ଧାର ଘରେ ଲୁଚିବେ। ତେଣୁ ବର୍ଷା ରଙ୍ଗ ଖେଳିବା ପାଇଁ ପୁରା ପ୍ରିପେୟାର ରେଡ଼ି। ସେଥିପାଇଁ ଅନୁଭବଙ୍କୁ ଇସାରା କରିଛନ୍ତି, ଦମ ଅଛି ତ ଆସ ରଙ୍ଗ ଖେଳିବା, ହୋଲି ଖେଳିବା। କିନ୍ତୁ ଅନୁଭବ ଆସିବେ ନାହିଁ, ଚତୁର୍ଥୀ ରାତି ତାଙ୍କର ଯାଇନାହିଁ, ହୋଲି ସିଏ ଖେଳିପାରିବେନି। ସେଥିପାଇଁ ଅନୁଭବ ଅନୁତପ୍ତ ହୋଇ ଅନ୍ଧାର ଘରେ ବସିଥିବା ବେଳେ ବର୍ଷା ଏବେ ରାଜଧାନୀରେ ପୁରା ହୁଲୁତୁଲ କରୁଛନ୍ତି ହୋଲି ଖେଳିବେ ବୋଲି, ଆଉ ଇସାରା କରୁଛନ୍ତି ସିନେମା ଜଗତ ଜରିଆରେ, ଆସ ଅନୁଭବ, ଖେଳିବ ହୋଲି, ଦମ ଅଛି ତ ଦେଖ ବର୍ଷା କ'ଣ କରିପାରେ।
ଏଇ କାରଣରୁ ଡିଭୋର୍ସ ହେଇଥିଲା?
ଆରେ ଡିଭୋର୍ସଟା ଗୋଟେ ଗପ, ଡିଭୋର୍ସ ହୁଏ ଯଦି ଦୁଇ ମନ ଠିକରେ ମିଳନ ନ ହୁଏ ତାହେଲେ ଡିଭୋର୍ସ ହୁଏ। ଆମେ ଏବେ ବି ଅନୁଭବଙ୍କୁ କହୁଛୁ, ପାକଳ ହେଇକିରି ବାହା ହେଲ, ବାନ୍ଧବୀ କି ସ୍ତ୍ରୀ କଲ, ତେଣୁ ଆକୁ ଠିକରେ ରଖ, ଆକୁ ଆଉ ଡିଭୋର୍ସ କରିବନି କି ଘର ସଂସାର ଫେର ନଷ୍ଟ କରିବନି। କାରଣ ତମ ବାପା ମା ଅପେକ୍ଷା କରିଛନ୍ତି, ବାପା ତ ଚାଲିଗଲେ, ମା ଅପେକ୍ଷା କରିଛନ୍ତି ନାତି ନାତୁଣୀ ଖେଳିବା ପାଇଁ। ତମେ ଯଦି ଫେର ଶୁକ୍ଳାକୁ ସେଇଭଳି ଅବସ୍ଥା କରି ଛାଡ଼ିଦେବ, ତାହେଲେ ତମ ମା ଭାରି ଅନୁତପ୍ତ ହେବେ ଯେ ଯେତେ ପ୍ରଥମେ ବାହା କଲି ବର୍ଷାକୁ ଦେଖିପାରିଲିନି ନାତି ନାତୁଣୀ, ଫେର ଆଣିଛି ଶୁକ୍ଳାଙ୍କୁ ଦେଖିପାରିବି ନାତି ନାତୁଣୀ, ଭାରି କଷ୍ଟ ହେବ। ତେଣୁ ଅନୁଭବ ପରିବାରକୁ ଭଲରେ କେମିତି ଚାଲିବ, ତମ ସଂସାର ସୁଖମୟ ହେବ, ମାତି ଯା, ଆଗେଇ ଚାଲ, ଯାହା ହେବ ଦେଖାଯିବ। ସିନେମା ଫିନେମା ଛାଡ଼ି କେବଳ ଆଗ ସଂସାରରେ ମାତ। ଯେମିତି ବର୍ଷ ନ ପୂର୍ଣ୍ଣୁ ଗୋଟେ ନାତି ନାତୁଣୀ ତମ ମା ଦେଖିବ।
ବର୍ଷ ନ ପୂରୁଣୁ କେମିତି ହବ?
ଅନୁଭବ ଗୋଟେ ଫିଲ୍ମ କରିଥିଲେ ବର୍ଷା ସହିତ ହୋଲି ଗୀତ, ଇଏ ପୁଣି କ'ଣ ଆଉ ଥରେ ଗୀତ କରିବେ କି ସହିତ?
ଏବେ ଆଉ ଅନୁଭବ ଅନୁତପ୍ତ କରିପାରିବେନି ହୋଲି ଗୀତ। ଏବେ ବର୍ଷା କରିବେ ହୋଲି ଗୀତ କରି ଦେଖେଇଦେବେ ଯେ ତମେ ବି ଗୋଟେ ବାହା ହେଲ, ମୋର ବି ଦମ ଅଛି, ମୁଁ ବି ଆଗାମୀ ଦିନରେ ବାହା ହେବି। ତେଣୁ ବର୍ଷା ଆଗାମୀ ଦିନରେ ନିଶ୍ଚୟ ବାହା ହେବେ, ବାହା ହେଇକି ଅନୁଭବକୁ ଦେଖେଇଦେବେ।
ଆଶା କରୁଛନ୍ତି?
ଭଲ ସୁନ୍ଦରିଆ ଟୋକାଟେ ଦେଖି ବାହା ହବ, କାହାକୁ ବାହା ହବ?
ଫିଲ୍ମ ଇଣ୍ଡଷ୍ଟ୍ରି ନା ବାହାରେ?
ହେଇପାରେ ଫିଲ୍ମ ଇଣ୍ଡଷ୍ଟ୍ରି କି ଖାଲି ଇଣ୍ଡଷ୍ଟ୍ରି କି ନେତା କି ଅଭିନେତା, କିଏ କହିବ, କିନ୍ତୁ ବର୍ଷା ପୁଣି ବାହା ହେବ।
ଆଜ୍ଞା, ଶୁଣାଯାଉଛି ଖୁବ୍ ଶୀଘ୍ର କୁନି ଅନୁଭବ ଆସିବ, କୁନି ଅନୁଭବ ଆସିବ।
ହଁ, କୁନି, ମୁଁ ବା ସେ କହିଲି ବର୍ଷ ନ ପୂର୍ଣ୍ଣୁ, ବର୍ଷ ନ ପୂର୍ଣ୍ଣୁ ନା ନାତି ନାତୁଣୀଟେ ଖେଳେଇ ଦିଅ, ତା ଜେଜେମା ଖୁସି ହେବ। ଅନୁଭବ ଯେତେ ଶୀଘ୍ର ପାରୁଛ ଆଗ ସଂସାର ମେଲେ।